ଆଜି ମାଲକାନଗିରି ଜିଲ୍ଲା ସଦର ହୋଟେଲ ସ୍ୱାଗତ ମିଟିଂ ହଲଠାରେ ଭାରତ ସୋଲାର ଆଗ୍ର ଇନ୍ଫରା LLI ସହିତ ମିଳିତ ଭାବେ କାର୍ଯ୍ୟ କରିବାକୁ ଯାଉଥିବା ମାଲକାନଗିରି ଜିଲ୍ଲାର ସମସ୍ତ ପଞ୍ଚାୟତ ବ୍ଲକକୁ ସଂଯୋଗକାରୀ ଭାଇ ଓ ଭଉଣୀମାନଙ୍କର ପ୍ରଶିକ୍ଷଣ ଶିବିର ଆୟୋଜନ କରାଗଲା। ଯେଉଁମାନେ ସୂର୍ଯ୍ୟଘର ଯୋଜନା ଉପଭୋକ୍ତା ହେବେ, ସେମାନଙ୍କୁ 1 କିଲୋ ୱାଟ୍ ପ୍ରତି କେନ୍ଦ୍ର ସରକାର 30,000 ଓ ରାଜ୍ୟ ସରକାର 25,000, ଟୋଟାଲ 55,000। 2 କିଲୋ ୱାଟ୍ ପ୍ରତି କେନ୍ଦ୍ର ସରକାର 60,000 ଓ ରାଜ୍ୟ ସରକାର 50,000, ଟୋଟାଲ 1,10,000। 3 କିଲୋ ୱାଟ୍ ପ୍ରତି କେନ୍ଦ୍ର ସରକାର 78,000 ଓ ରାଜ୍ୟ ସରକାର 60,000, ଟୋଟାଲ 1,38,000 ସବସିଡି ପାଇବା ସହ ବିଭିନ୍ନ ସେବାଗୁଡ଼ିକ ସମସ୍ତେ ପାଇ ଉନ୍ନତି କରିପାରିବେ ବୋଲି କୁହାଗଲା। ଏହି ସମ୍ମିଳନୀରେ ଭାରତ ସୋଲାର ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ଅରବିନ୍ଦ ନାୟକ ଓ ରିଜନାଲ ମ୍ୟାନେଜର ସୁନୀଲ ମହାଶୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ମାଲକାନଗିରି ଜିଲ୍ଲାର ସମସ୍ତ ହିତାଧିକାରୀମାନଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନା ବିଷୟରେ ଶିକ୍ଷା ମାଧ୍ୟମରେ ଅଧିକରୁ ଅଧିକ ଅବଗତ କରାଇଲେ। ଉକ୍ତ ସଭାଟି ଜିଲ୍ଲା କୋଅର୍ଡିନେଟର ଶ୍ରୀ ହରଣ ମଣ୍ଡଳ ପରିଚାଳନା କଲାବେଳେ ସାତଗୋଟି ବ୍ଲକରୁ ମୀନା ଖରା, ଜୟକୁମାର କୁନାଗୋଲରୀ, ବଳରାମ ଅଳଙ୍ଗ, ନାଗେଶ୍ୱର ରାଓ, ସାଧନ ରାୟ, ଆନିନିତା ମଣ୍ଡଳ, ମଇନା ମଣ୍ଡଳଙ୍କ ସହ ସମସ୍ତ ବ୍ଲକ କୋଅର୍ଡିନେଟର, ଏରିଆ କୋଅର୍ଡିନେଟର ଏବଂ ସହକର୍ମୀମାନେ ଉପସ୍ଥିତ ଥିଲେ।
ମୋ ନାଁ ଅରବିନ୍ଦ ନାୟକ। ମୁଁ ଭାରତ ସୋଲାର ଆଗ୍ରର ଭେଣ୍ଡର। ଆକ୍ଚୁଆଲି ମୁଁ ଟିପିସିଓଡିଏଲ୍ ଭେଣ୍ଡର। ମୁଁ ଟିପିସିଓଡିଏଲ୍ ମାନେ ଓଡ଼ିଶାର ଚାରି ଭାଗ ଅଛି, ଚାରି ଭାଗର ମୁଁ ଚାରି ଭାଗର ଭେଣ୍ଡର ଅଛି। ଏଟା ଆମର ଟିପିଏସ୍ଓଡିଏଲ୍ ଆମର ଯାଉଛି ମାଲକାନଗିରି। ଆଜି ଆମର ଏଠି ଆସିବାର କାରଣ ଥିଲା, ଆମେ ଆଜି ମାଲକାନଗିରି ଜିଲ୍ଲାର ପ୍ରଥମ ଥର ପାଇଁ ଆମେ ଆରମ୍ଭ କଲୁ। ଭାରତ ସୋଲାର ତରଫରୁ ଆମେ ଭେଣ୍ଡର ନେଇଛୁ। ଯେହେତୁ ଆମେ ଆଜି ଆମର ପିଲା ଆସିଥିଲେ, ଆମେ ପିଲାଙ୍କୁ ନେଇକି ଆଜି ଗୋଟେ କାମ ପ୍ରୋଗ୍ରାମ କରୁଥିଲୁ। ସେ ପ୍ରୋଗ୍ରାମରେ ଆଜି 40-50 ପିଲା ବି ଆସିଥିଲେ। ସେମାନେ ସବୁ ବ୍ଲକ ଆଉ ଆମ ପଞ୍ଚାୟତରୁ ଆସିଥିଲେ। ଆଗାମୀ ଦିନରେ ଆମେ ପିଏମ୍ ସୂର୍ଯ୍ୟଘରର ଆମେ ଏଠି ମାଲକାନଗିରି ପ୍ରଚାର କାମ ଆରମ୍ଭ କରୁଛୁ ଏବଂ ଆଗାମୀ ଦିନରେ ଏ କାମଟା ଆମେ ଆଗକୁ ନେବୁ। ଆମର ଏଇଟା ଉଦ୍ଦେଶ୍ୟ ଥିଲା, ଆମେ ଆଜି ମିଟିଂ ଆରମ୍ଭ କରିଛୁ।
ଓକେ, ଏଇ ଯୋଉ ପିଏମ୍ ସୂର୍ଯ୍ୟଘର ବିଷୟରେ ସରକାରଙ୍କର କ'ଣ ଅବଦାନ ଅଛି, କେନ୍ଦ୍ର ସରକାରର କ'ଣ ଅବଦାନ ଅଛି, ରାଜ୍ୟ ସରକାରର କ'ଣ ଅବଦାନ ଅଛି, ପୁଣି ଟିପିଏସ୍ଓଡିଏଲ ର କ'ଣ ଅବଦାନ ରହିଲା?
ଆକ୍ଚୁଆଲି ଏଇଟା କେନ୍ଦ୍ର ସରକାର ସାର୍ ଏଟା ଦେଇଛି ଯୋଜନାଟା। 78,000 କେନ୍ଦ୍ର ସରକାର ସବସିଡି ଦେଉଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ 60,000 ସବସିଡି ଦେଉଛି। ତାଙ୍କ ଦୁଇ ଜଣଙ୍କର ଅବଦାନରେ ଏଟା ପିଏମ୍ ସୂର୍ଯ୍ୟଘର ଚାଲିଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ ଜିନିଷ ରହିଛି, ଗୋଟେ ସାଧାରଣ ଲୋକ ଲୋନ୍ ହେଲେ ଯାଇକି 78,000 ଏବଂ 60,000 ପାଇବ, ସବସିଡି ପାଇବ। ଯେପର୍ଯ୍ୟନ୍ତ ଲୋନ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେମାନେ ସବସିଡି ପାଇପାରିବେ ନାହିଁ। କିନ୍ତୁ ଆମର ବ୍ୟାଙ୍କରେ ସେମିତି ଗାଇଡ଼ଲାଇନ୍ ଦିଆଯାଇନାହିଁ ଯେ କି ଆମର ପିଏମ୍ ସୂର୍ଯ୍ୟଘର ଯେଉଁ ଭାଇମାନେ ଆସୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଯାହାର ଅଛି, ସେମାନେ ସୋଲାର ଲଗାଇବାକୁ ଚାହୁଁଛନ୍ତି, ସେମିତି ବ୍ୟାଙ୍କ ତାଙ୍କୁ କୋଅପରେଟ୍ କରୁନାହିଁ, ଆମେ ଯାହା ଫିଲ୍ କରୁଛୁ। ଯାହାଫଳରେ ଆଜି ସାରା ଭାରତରେ ନମ୍ବର ୱାନ୍ ଥିଲାବେଳେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ପଞ୍ଜାବ ସବୁ ନମ୍ବର ୱାନ୍ ଥିଲା, ଓଡ଼ିଶା ବହୁତ ପଛରେ ଅଛି। ଆମେ ଯାହା ସ୍ଥିତି ବର୍ତ୍ତମାନ ଅଛି, ଓଡ଼ିଶାର ମିନିମମ୍ 10,000ରୁ 12,000 ଭିତରେ ଲୋକ ଲଗେଇଛନ୍ତି। ଯାହା 3 ଲକ୍ଷ ଲଗେଇବା କଥା, ଆଜି 10-12 ହଜାର ଲୋକମାନେ ଅଛନ୍ତି ସୋଲାର ଘରେ ଲଗେଇଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟା ଉପରେ କିଛି ନଜର ପକାଉ ଏବଂ ବ୍ୟାଙ୍କ ବାଲାଙ୍କୁ କିଛି ତାଗିଦ କରୁ, ଯେଉଁମାନେ କି ସାଧାରଣ ଲୋକଙ୍କୁ ଲୋନ୍ ଦେବାରେ ଯେମିତି ବିଫଳ ନ ହଉ। ଲୋନ୍ ଦେଲେ ଆପଣମାନେ ଓଡ଼ିଶାର ସବସିଡି ଲୋକମାନେ ପାଇପାରିବେ। ଏ ଯୋଜନାଟା ଓଡ଼ିଶା ବି ଘରେ ଘରେ ଲୋକ ସୋଲାର ଲଗେଇ ପାରିବେ।
ମାଲକାନଗିରି ଜିଲ୍ଲାର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି। ତ ଆଜି ଆମର ଏଠି ଗୋଟେ ପ୍ରୋଗ୍ରାମ ଚାଲିଥିଲା। ଆମର ମାଲକାନଗିରିର ସବୁ ପଞ୍ଚାୟତରୁ ଭାଇମାନେ ଆସିଥିଲେ, ବ୍ଲକରୁ ଆସିଥିଲେ। କିନ୍ତୁ ସମସ୍ୟାଟା ଏହା ହେଉଛି ଯେ ଆମକୁ ବ୍ୟାଙ୍କ, ଯାହା ଶୁଣିଲୁ, ବ୍ୟାଙ୍କ କୋଅପରେଟ୍ କରୁନାହାନ୍ତି। ତେଣୁକରି ଆଗାମୀ ଦିନରେ କେମିତି ବ୍ୟାଙ୍କ ଆମର କଷ୍ଟମର ସହିତ ବା ଗରିବ ଚାଷୀମାନଙ୍କ ସହିତ, ଆମର ଯେଉଁ ଜିଲ୍ଲାବାସୀ ସହିତ କୋଅପରେଟ୍ କରିବେ, ତାହା ପାଇଁ ଆମର ଜିଲ୍ଲାପାଳ ବି ଆମକୁ ସହଯୋଗ କରନ୍ତୁ। ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଉ, ବିନା ୱିଦାଉଟ୍ ମର୍ଗେଜରେ କଷ୍ଟମରକୁ ଲୋନ୍ ଦିଆଯାଉ। କାହିଁକି ନା ପିଏମ୍ ସୂର୍ଯ୍ୟଘର ଯୋଜନାରେ କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ କି ତାକୁ ବ୍ୟାଙ୍କ ଗ୍ୟାରେଣ୍ଟି ଦରକାର। ୱିଦାଉଟ୍ ବ୍ୟାଙ୍କ ଗ୍ୟାରେଣ୍ଟି ଦେବା କଥା। କିନ୍ତୁ ଏମାନେ ପଟ୍ଟା ମାଗୁଛନ୍ତି, ଏହା ମାଗୁଛନ୍ତି, ସେୟା ମାଗୁଛନ୍ତି, ଏ ଗୋଟେ ବାହାନା ନ ଦେବା ପାଇଁ। ତେଣୁ ଏହା ପ୍ରତି ଜିଲ୍ଲାପାଳ ଟିକେ ଦୃଷ୍ଟି ଦିଅନ୍ତୁ ବୋଲି ମୁଁ ଆଶା କରୁଛି।
ଓକେ, ଏଇ ମାଲକାନଗିରି ଜିଲ୍ଲାରେ ଅନେକ ଲୋକ ଅଶିକ୍ଷିତ ହେଇକି ରହିଛନ୍ତି। ସେମାନେ ଏଇ ସ୍କିମକୁ କୋଉ ଆକାରରେ ବୁଝିବେ?
ଦେଖନ୍ତୁ, ବହୁତ ଲୋକ ଅଶିକ୍ଷିତ ଲୋକ। ଆମ ମାଲକାନଗିରି ହେଉଛି ଓଡ଼ିଶାର ପଛୁଆ ଜିଲ୍ଲା, ସବୁଠୁ ପଛୁଆ ଜିଲ୍ଲାରେ ଗଣୁଛନ୍ତି। ଆମର ମାଲକାନଗିରି ଜିଲ୍ଲାର ପ୍ରାୟ 80% ଲୋକ ଅଶିକ୍ଷିତ ଅଛନ୍ତି। ମାନେ ଆଦିବାସୀ, ବଣ୍ଡା ସମ୍ପ୍ରଦାୟ, ବହୁତ ସମ୍ପ୍ରଦାୟ ଅଛନ୍ତି। ମାଲକାନଗିରିରେ ପ୍ରାୟ 15-20 ସମ୍ପ୍ରଦାୟର ଲୋକ ଅଛନ୍ତି, କିନ୍ତୁ ଆମର ପ୍ରଚାର ପ୍ରସାରଣ ଠିକ୍ରେ ହେଉନାହିଁ। ତେଣୁ ଏ ଯେଉଁ ଯୋଜନା, ସୂର୍ଯ୍ୟଘର ଯୋଜନା, ମୁଁ ଭାବୁଛି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତାଙ୍କର ଯେଉଁ ବିଲ୍ କଲେକ୍ସନ୍ କରୁଛନ୍ତି, ଯିଏ ବିଲ୍ ଦେଉଛି, ସେମାନଙ୍କୁ ଯଦି ସରକାର, ଗଭର୍ଣ୍ଣମେଣ୍ଟ ଯଦି ଇଏ କରି କହିବେ ନାଇଁ, ଆପଣ ଯାଇକି ଘର ଘରକୁ ବିଲ୍ ଦେବା ବେଳେ ବୁଝାଇବେ, ଆପଣ ଇଏ ସୋଲାର ଲଗାନ୍ତୁ, ତାହେଲେ ଆଗକୁ ଯିବ, ନହେଲେ ବହୁତ ସମୟ ଲାଗିଯିବ, କିଛି ସକ୍ସେସ୍ ହେବାର ଆଶା ଦିଶୁ।
ମାଲକାନଗିରିରୁ କୁମାର ଜାଲିଆଙ୍କ ରିପୋର୍ଟ, ବହୁଜନ ମିଡିଆ।